Friends, welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ, ପାଠ ପଢ଼ାପଢ଼ି ଚଲେଇ ରଖିଥିବ। ଏବଂ କାଲି ଜାଣିଛ, ଆମର ଘାତାଙ୍କ ବିଷୟଟି ପୁରା କମ୍ପ୍ଲିଟ୍ କରିଦେଲୁ। ଆଜି ପହଞ୍ଚିଗଲୁ ପଞ୍ଚମ ଅଧ୍ୟାୟ। ଆଉ କିଛି ଦିନ ପରେ ଆମର I think target ରଖିଛୁ ସାରିଦେବୁ, ଯେମିତିଆ ପ୍ରମିସ୍ ଆଜ୍ ଆର୍ ପ୍ରମିସ୍, ତୁମ ବିଷୟ ଗୁଡ଼ାକୁ ବି କମ୍ପ୍ଲିଟ୍ ହେଇଯିବ ଛୁଆ। ଠିକ୍ ଅଛି, ନୋ ଇସ୍ୟୁ। ତ ଆଜି ପଢ଼ିବା କ'ଣ ନା ପରିମେୟ ସଂଖ୍ୟା। ପୂର୍ବରୁ ପୂର୍ଣ୍ଣ ସଂଖ୍ୟା ପଢ଼ିଥିଲି। ପୂର୍ଣ୍ଣ ସଂଖ୍ୟା ଟିକେ ଲକ୍ଷ୍ୟ କର ଯେ ପୂର୍ଣ୍ଣ ସଂଖ୍ୟା ପଢ଼ିଥିଲେ କ'ଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟା ଏଇଠୁ ଜିରୋ ହେଉଛି, ଏପଟକୁ ପ୍ଲସ୍। ଏଇ ପୂର୍ଣ୍ଣ ସଂଖ୍ୟା ଭିତରେ ଛୁଆ, ତୁମକୁ କହିଥିଲି ନା, ଗୋଟିଏ ପୂର୍ଣ୍ଣ ସଂଖ୍ୟା ଭିତରେ କି ଆମର କି ସ୍ୱାଭାବିକ ସଂଖ୍ୟା ରହୁଛି, ଠିକ୍ ନା ଭୁଲ ଛୁଆ? ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବି ରହୁଛି ସେଇ ତାହାରି ଭିତରେ ପୁଣି, ନାଇଁ କି? ପ୍ରଥମେ ଆମେ ପଢ଼ିଥିଲୁ କ'ଣ? ସ୍ୱାଭାବିକ ସଂଖ୍ୟା, ଖାଲି ଯେଉଁଟା କ'ଣ ଏକରୁ ଆରମ୍ଭ ହୋଇକି 1, 1, 2, 3, 4 ଏମିତି ଗଲା। ତାପରେ ଯଦି ସେଠି ଜିରୋ ଆମେ ମିଶାଇ ଦେଲୁ, ତାକୁ କ'ଣ କହୁଥିଲୁ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ପୁଣି ତା ପୂର୍ବକ ଯଦି ଋଣାତ୍ମକ ସଂଖ୍ୟା ମିଶାଇ ଦେଉଥିଲୁ, ତାକୁ କହୁଥିଲୁ ପୂର୍ଣ୍ଣ ସଂଖ୍ୟା ଛୁଆ। ଠିକ୍ ଅଛି? ତ ତାପରେ ଲକ୍ଷ୍ୟ କରାଗଲା ଆମର କ'ଣ ପ୍ରୋବ୍ଲେମ୍ ହେଲା କେଇଠି ଶୁଣ। ପରିମେୟ ସଂଖ୍ୟାର ଆବଶ୍ୟକତା କେମିତି ହେଲା, କିମ୍ବା ଆଉ ଗୋଟେ କହିପାରିବା କି ଏଇଟା କାହିଁକି ଆମର ବାହାର କରାଗଲା? ଯେ ମୁଁ କହିଥିଲି ଯେ ଋଣାତ୍ମକ ସଂଖ୍ୟା କାହିଁକି ହେଲା, କାହିଁକି ବାହାର କରାଗଲା, ଫାର୍ଷ୍ଟ କ୍ଲାସ୍ରେ କହିଥିଲି। ତ ଯାହାର ଦରକାର ଅଛି, ଦରକାର ଥିଲେ ସିନା ଆମେ ଗୋଟେ ଜିନିଷ କରିବା। ଯଦି ଦରକାର ନାହିଁ, କାହିଁକି କରିବା? ଫୋନ୍କୁ କାହିଁକି ଆବିଷ୍କାର କରାଗଲା? ଏଇ ଯେଉଁ ମୋବାଇଲ ଫୋନ୍ ତୁମେ ୟୁଜ୍ କରୁଛ, କାହିଁକି ବାହାର କଲା? ଯେ ଦୂର ଦୂରାନ୍ତ କଥା ହେବା ପାଇଁ। ପୂର୍ବରୁ ବିଶ୍ୱାସ କରିବନି, ଯଦି ଗୋଟେ ଲୋକଙ୍କର କାହା ଘରେ ଡେଥ୍ ହେଉଥିଲା, ତାଙ୍କ ପାଖକୁ ଖବର ପହଞ୍ଚିଲା ବେଳକୁ ତାଙ୍କର ବର୍ଷିକି କମ୍ପ୍ଲିଟ୍ ହେଉଥିଲା। ବୁଝିପାରୁଛ ତ? ମାନେ ବର୍ଷିକି କମ୍ପ୍ଲିଟ୍ ହେଉଥିଲା, ସେ ଆସିକି ବାର୍ଷିକୀ ଶ୍ରାଦ୍ଧ ଦେଉଥିଲେ। ଠିକ୍ ଅଛି ଛୁଆ? ସୋ କାହିଁକି ଆବଶ୍ୟକ ପଡ଼ିଲା? ଏଠି ଗୋଟେ ଦେଇଛନ୍ତି। ମୁଁ ତୁମକୁ ଗୋଟେ ସିମ୍ପଲ୍ କଥା କହୁଛି ଯେ କେମିତି ଆବଶ୍ୟକ ପଡ଼ିଲା। ଦେଖ, ଯଦି କୁହାଗଲା ଗଣିତରେ ତୁମେ ପାଇ 100 ମାର୍କ ପରୀକ୍ଷା, ତୁମେ ବହୁତ ଭଲ ପିଲା, ତେବେ ଏଣୁ ତୁମେ ପାଇଲ 99 ମାର୍କସ୍। ଠିକ୍ ଅଛି? ତ ବର୍ତ୍ତମାନ କୁହାଯାଇପାରିବ ଏହାକୁ ଆମେ କେମିତିଆ ଲେଖିବା ନା, ତୁମେ ଲେଖୁଛ ଏକ୍ଜାମ୍ ଖାଲି 99 ଅପନ୍ 100। ତ ୟାକୁ ଆମେ କ'ଣ କହୁଛୁ? ଭଗ୍ନ ସଂଖ୍ୟା ବୋଲି କହୁଛୁ ଛୁଆ। ଠିକ୍ ନା ଭୁଲ? ତ ଆଉ ଗୋଟେ ଏଇଠି ଗୋଟେ ଦେଇଛନ୍ତି ସୁନ୍ଦର ଏକ୍ଜାମ୍ପଲ୍। ଜଣେ ବ୍ୟକ୍ତି 100 ଟଙ୍କାରେ ପରିବା କିଣି ତାକୁ ବିକିବାରୁ ତାର 38 ଟଙ୍କା କ୍ଷତିରେ ରହିଲା। 100 ଟଙ୍କାରେ କ୍ଷତି 38 ଟଙ୍କାକୁ କୁହାଯାଏ। ତ କ୍ଷତି ମାନେ ମୁଁ କହିଥିଲି ନା, ଲସ୍ ମାନେ 38 ମାଇନସ୍ ହେଇଯିବ କୁହାଯାଏ। ତ 100 ଟଙ୍କାରେ ମାଇନସ୍ 38 ଟଙ୍କା। ଲାଭକୁ ଆମେ କେମିତିକା ଲେଖିବା ଛୁଆ? ତ ୟାର ଲାଭ କେତିକି ହେଲା? ଆରେ ଗୋଟେ କଥା ବୁଝିପାରୁନ, ତାର କ୍ଷତି ହେଲା ହେଉଛି 38, ତ ଲାଭ କେତେ ହେଲା? ମାଇନସ୍ 38, ହଁ ନା? ଠିକ୍ ନା ଭୁଲ? ଏଇ କଥା ତ କୁହାଯାଇଛି। ତ ଲାଭ ଲେଖିପାରିବେ ନା ନାଇଁ? ମାଇନସ୍ 38 ବାଇ 100। ତ ଏଇ ଜିନିଷ ରହୁଛି। ତାପରେ ସିମ୍ପଲ୍ କଥା, ସିମ୍ପଲ୍ କଥା ମୁଁ କାହାକୁ କୁହାଯାଏ ଲକ୍ଷ୍ୟ କର। ସିମ୍ପଲ୍ କଥା ଯେଉଁଟା ବେସିକ୍ସ କୁହାଯାଏ। ଲେଟ୍ ତୁମକୁ କୁହାଗଲା 1, 2, 3, କୁହାଗଲା 2 ଏବଂ 3 ମଝିରେ କ'ଣ ସଂଖ୍ୟା ଅଛି? ତୁମେ କହିବ ନାହିଁ। କିନ୍ତୁ ତାର ଦେଖାଯାଏ ଏ ଭିତରେ କିଛି ସଂଖ୍ୟା ଅଛି। କ'ଣ? 2 ପ୍ଲସ୍ 3 ବାଇ 2। ତ ୟା ଭିତରେ ତୁମକୁ ଯଦି କିଏ ପଚାରିବ ଛୁଆ, ପରିମେୟ ସଂଖ୍ୟା ପଢ଼ିଲା ପରେ ତୁମକୁ ଯଦି ପଚାରିବ 1ର ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ, ତୁମେ 2 କହିବନି। କାହିଁକି ୟା ପରେ ଅସଂଖ୍ୟ ସଂଖ୍ୟା ଅଛି। ଏ ଦୁଇ ଜଣଙ୍କ ମଧ୍ୟରେ ଅସଂଖ୍ୟ ସଂଖ୍ୟା ଅଛନ୍ତି, ଅସଂଖ୍ୟ ସଂଖ୍ୟା ଅଛନ୍ତି। Clear? Is it clear or not? I think clear. ଏଥିରେ କିଛି ବଡ଼ କଥା ନାହିଁ। ବାରମ୍ବାର କହୁଛି, ଏଗୁଡ଼ାକୁ ଆମେ ଆଗକୁ ଠିକ୍ସେ ପଢ଼ିବା। ମିନ୍ସ ଆଗକୁ ମାନେ ଆଗ ବିଷୟ ଗୁଡ଼ାକୁ ଇଣ୍ଟରେଷ୍ଟିଂ ଅଛି। ଏଠି ଖାଲି ପରିମେୟ ସଂଖ୍ୟା ବିଷୟରେ ଇଣ୍ଟ୍ରୋଡକ୍ସନ୍। ତ ପରିମେୟ ସଂଖ୍ୟା କାହାକୁ କୁହାଯାଏ ନା ଏଗୁଡ଼ାକ 45 ବାଇ 100 ଯେଉଁ ପଢ଼ିଲେ, 7 3 ବାଇ 7 ପାଖାପାଖି ତୁମେ ଭଗ୍ନ ସଂଖ୍ୟା ଗୋଟେ ପରିମେୟ ସଂଖ୍ୟା, ମାନେ ଯେଉଁ ଭଗ୍ନ ସଂଖ୍ୟା ପଢ଼ିଥିଲେ ସେଇ ଟାଇପ୍ର କି ପରିମେୟ ସଂଖ୍ୟା। କିନ୍ତୁ କହିପାରିବେ ଯେ ଭଗ୍ନ ସଂଖ୍ୟା ପରିମେୟ ସଂଖ୍ୟା ନୁହେଁ। ଠିକ୍ ଅଛି? ଲକ୍ଷ୍ୟ କର, ଏଇ ଯେଉଁ 1ଟା ବି ଗୋଟେ ପରିମେୟ ସଂଖ୍ୟା, 2ଟା ବି ଗୋଟେ ପରିମେୟ ସଂଖ୍ୟା। ତ ମୋତେ ଏବେ ଗୋଟେ କହିଲ ଛୁଆ, ଏବେ ଗୋଟେ ତୁମକୁ ଗୋଟେ କନଫ୍ୟୁଜନ୍ ଆସିବ ଯେ ତୁମକୁ ଯଦି କିଏ କହିବ ମାଇନସ୍ ୱାନ୍ଟା ଗୋଟେ ସ୍ୱାଭାବିକ ସଂଖ୍ୟା କି? ତୁମେ କହିବ ନା। ସମ୍ପ୍ରସାରିତ ସ୍ୱାଭାବିକ ନା। କିନ୍ତୁ ପୂର୍ଣ୍ଣ ସଂଖ୍ୟା ୟେସ୍, ପରିମେୟ ସଂଖ୍ୟା ୟେସ୍। ଠିକ୍ ଅଛି? ତ ଏମିତି କହିପାରିବ। କୌଣସି ସଂଖ୍ୟା ସହିତ ତାର ଯୋଗାତ୍ମକ ବିଲୋମୀକୁ ଯୋଗ କଲେ ଯୋଗଫଳ ଜିରୋ ମିଳିବାଟା ତୁମେ ଜାଣିଥିଲ, କିଛି ନାହିଁ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହ ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଭଗ୍ନ ସଂଖ୍ୟା ଓ ସେମାନଙ୍କର ଯୋଗାତ୍ମକ ବିଲୋମୀକୁ ଏକତ୍ର ନେଇ ପରିମେୟ ସଂଖ୍ୟା ଗଠିତ ହେଇଛି। ଲକ୍ଷ୍ୟ କର କେମିତିଆ ସ୍ୱାଭାବିକ ସଂଖ୍ୟା ଶୁଣ, ସମ୍ପ୍ରସାରିତ ସଂଖ୍ୟା ଆଉ ଭଗ୍ନ ସଂଖ୍ୟା। ଧର -3/2, ତ ଏହା ଯୋଗାତ୍ମକ 3/2 ଖାଲି।
ତ ଏଗୁଡ଼ାକୁ ସବୁକୁ ନେଇକି ଏଇଟା ତିଆରି ହୋଇଛି। ଯେଉଁ ସଂଖ୍ୟା ପି ବାଇ କ୍ୟୁ ରୂପରେ ପ୍ରକାଶ କରାଯାଏ, ତାହା ପରିମେୟ ସଂଖ୍ୟା, ଯେଉଁଠାରେ ପି କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା, କ୍ୟୁର ମୂଲ୍ୟ ଶୂନ ହେଉନଥିବ। ମିନ୍ସ ସବୁବେଳେ ପି ବାଇ କ୍ୟୁ ହେଉଥିବେ ଆଉ କ୍ୟୁ କେବେ ବି ଜିରୋ ହେବ ନାହିଁ, not equals two zero. ଏଇଟା ଗୋଟେ କଣ୍ଡିସନ୍ ରହିବ। ଯଦି ଏଇଟା ଜିରୋ ହେଇଗଲା, ତେବେ ତ ଏଇଟା ଆଉ ପରିମେୟ ସଂଖ୍ୟା ହେଇକି ରହିବ ନାହିଁ। ଠିକ୍ ଅଛି। ତିନୋଟି ଯାହାର ଲବ ହର ଜାଣିଥିବ, ଧନାତ୍ମକ ସଂଖ୍ୟା ତୁମେ ନିଜେ ଟ୍ରାଏ କରିବ। ଏଇଟା କିଛି ବଡ଼ କଥା ନାହିଁ, ଏଇଟା ଛୋଟିଆ ପିଲାଙ୍କର ଜିନିଷ। ଠିକ୍ ଅଛି ଛୁଆ? ତ ଧନାତ୍ମକ ଋଣାତ୍ମକ ପରିମେୟ ସଂଖ୍ୟା, ଯେଉଁ ଭଗ୍ନ ସଂଖ୍ୟା କିମ୍ବା ଯେଉଁ ପରିମେୟ ସଂଖ୍ୟାରେ ଲବ ହର ଦୁଇ ଜଣ ଯାକ ଯୋଗାତ୍ମକ ସଂଖ୍ୟା, ଦେନ୍ ତାକୁ ଆମେ କହୁଛୁ ଯୋଗାତ୍ମକ। ଠିକ୍ ଅଛି। ଋଣାତ୍ମକ କାହା କହିବା? ଯଦି ଲବ କିମ୍ବା ହର ଯେକୌଣସି ଯଦି ଗୋଟେ ବି ଋଣାତ୍ମକ ହୋଇଥାଏ, ତେବେ ତାକୁ ଋଣାତ୍ମକ ପରିମେୟ ସଂଖ୍ୟା କୁହାଯାଏ। ଏଇଠି ଏକ୍ଜାମ୍ପଲ୍ ଦିଆଯାଇଛି, ଲକ୍ଷ୍ୟ କର। ଠିକ୍ ଅଛି ଛୁଆ? ଓକେ ଦେନ୍, ତ ଏମିତି କିଛି ଲେଖା ହେଇଛି। ଆଉ ଏଇଠି ଦେଖ, ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଇଛି ଛୁଆ। ଦୁଇକୁ ତୁମେ କେମିତି ଲେଖିପାରିବ? ଦୁଇକୁ ତୁମେ ଲେଖିପାରିବ ନା 2 by 1, 4 by 2, 6 by 3, 8 by 4 ଲେଖିପାରିବ ନା ପାରିବନି? ପାରିବ, ଆରାମସେ ଲେଖିପାରିବ। ଆଉ ଗୋଟେ ଶୂନ ବାଇ ସମଥିଙ୍ଗ ଲେଖିଦେଉଛି, ଶୂନ by something always zero, ଶୂନ ବାଇ ସମଥିଙ୍ଗ ଅଲୱେଜ୍ ଜିରୋ। ଠିକ୍ ଅଛି ଛୁଆ? Is it clear? ତ ଏମିତିଆ ଲେଖିଯାଇପାରିବ। ଅର୍ଥାତ୍ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଠିକ୍ ନା ଭୁଲ? ତୁମକୁ ପୂର୍ବରୁ ବି କହିଛି, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ହେଉଛନ୍ତି ଗୋଟେ ପରିମେୟ ସଂଖ୍ୟା। ଠିକ୍ ଅଛି। 10ଟି ପରିମେୟ ସଂଖ୍ୟା ଲେଖ, ତୁମେ ଲେଖିପାରିବ। ଠିକ୍ ଅଛି ଛୁଆ? ଆଜିକା କ୍ଲାସ୍ରେ 94, I think 88 page ପର୍ଯ୍ୟନ୍ତ ଆସିଲା। ଆଜି ଏତିକିକୁ ତୁମେ ଖାଲି ରିଡ଼ିଂ ଥରେ ମାର, କିଛି ବଡ଼ ଜିନିଷ ନାହିଁ ଛୁଆ, ସିମ୍ପଲ୍ କଥା ଏଟାକୁ। ତେଣୁ ମୁଁ ଉପରୁ ଉପରୁ ଗଲି, ମାନେ କିଛି ପରିମେୟ ସଂଖ୍ୟା ଯେଉଁ କିଛି ପରିମେୟ ସଂଖ୍ୟା ସିମ୍ପଲି କ'ଣ ନା ତା ଭିତରେ କି ସ୍ୱାଭାବିକ ସଂଖ୍ୟା ଅଛନ୍ତି, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅଛନ୍ତି, ପୂର୍ଣ୍ଣ ସଂଖ୍ୟା ଅଛନ୍ତି, ଭଗ୍ନ ସଂଖ୍ୟା ଅଛନ୍ତି ଏବଂ ଭଗ୍ନ ସଂଖ୍ୟା ମାନଙ୍କ ଯୋଗାତ୍ମକ ବିଲୋମୀ ଅଛନ୍ତି, ତାକୁ ନେଇକି ପୂର୍ଣ୍ଣ ସଂଖ୍ୟା। ଏଥିରେ ଛୁଆ ବେଶୀ କିଛି ନାହିଁ, ବହୁତ ସିମ୍ପଲ୍ ଆଉ ବେସିକ୍ ଜିନିଷ। ତୁମେ ଏଟାକୁ ବୁଝିବା ପାଇଁ ଟ୍ରାଏ କର। ନେକ୍ସଟ କ୍ଲାସ୍ଠୁ ଆମେ ଷ୍ଟାର୍ଟ କରିବା କ'ଣ ନା ପରିମେୟ ସଂଖ୍ୟାମାନଙ୍କର ପ୍ରମାଣିତ ରୂପ।